ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ସମସ୍ତଙ୍କ ଜନ୍ମଦିନରେ କିଏ ନୂଆ ବସ୍ତ୍ର ପିନ୍ଧେ ତ ଆଉ କିଏ ଭଲ ଜିନିଷ ଖାଇ ଭଲ ଭଲ ଜାଗା ବୁଲେ ଆଉ ମୌଜ ମସ୍ତି ବି କରେ। କିନ୍ତୁ ଆଜି ଏକ ନିଆରା ଜନ୍ମଦିନ ପାଳନ ହୋଇଥିବା ଖବର ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ହଂସପାଳ ନିକଟସ୍ଥ ପ୍ରଶାନ୍ତ ମୁଦୁଲି ଓ ତାଙ୍କ ପତ୍ନୀ ଲିପ୍ସା ମୁଦୁଲିଙ୍କ ଏକମାତ୍ର ଝିଅ ଅନୁଷ୍କାଙ୍କ ଆଜି ଶୁଭ ଜନ୍ମଦିନ। ଏହା ଉପଲକ୍ଷେ ତାଙ୍କ ପିତାମାତା ଗରିବ ଦିବ୍ୟାଙ୍ଗଙ୍କୁ ବସ୍ତ୍ର ସହ ଖାଦ୍ୟ ସାମଗ୍ରୀ ଦାନ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବ୍ରାହ୍ମଣପଡ଼ାର ପୀତାମ୍ବର ମହାପାତ୍ର, ବୟସ 75ରୁ ଉର୍ଦ୍ଧ୍ୱ ହେବ। ବୃଦ୍ଧା ପତ୍ନୀ ଶଯ୍ୟାଶାୟୀ ଅଟନ୍ତି ଆଉ ତାଙ୍କର ତିନୋଟି ପୁଅ, ଯିଏକି ମୂକ, ବଧିର ଓ ବିକଳାଙ୍ଗ। ସତେ ଯେମିତି ଏହି ପରିବାର ପାଖରେ ଦଇବ ପଥର ସାଜିଛି। ଏହି ବୃଦ୍ଧ ବୟସରେ ସେ ବହୁତ କଷ୍ଟରେ ଘର ଚଳାଉଛନ୍ତି। ରହିବାକୁ ଖଣ୍ଡିଏ ଘର ମଧ୍ୟ ନାହିଁ। ସେ ଏମିତି ଘରେ ରହୁଛନ୍ତି, ସେ ଘର ଦେଖିଲେ ପଶୁ ମଧ୍ୟ ଅରାଜି ହେବ ରହିବାକୁ। ସରକାର କେବଳ ଭତ୍ତାତକ ଦେଇ ଚୁପ୍ ହୋଇ ବସିଛନ୍ତି। ବର୍ଷ ବର୍ଷ ଧରି ସରପଞ୍ଚ, ବିଡିଓ, ବିଧାୟକଙ୍କୁ ଗୁହାରି କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ବର୍ଷା ପବନ ହେଲେ ୟା ତା ପିଣ୍ଡା ବାରଣ୍ଡାରେ ଜୀବନ କାଟୁଛନ୍ତି। ଏହି ଖବର ମାରୁତି ସେନାକୁ ମିଳିବା ପରେ ମାରୁତି ସେନା କଟକ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଓ ତାଙ୍କ ପତ୍ନୀ ଲିପ୍ସା ମୁଦୁଲି ତାଙ୍କ ଝିଅ ଅନୁଷ୍କାଙ୍କ ଜନ୍ମଦିନ ଉପଲକ୍ଷେ ମାରୁତି ସେନା ରାଜ୍ୟ ସଭାପତି ପପୁଦଳ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ପୀତାମ୍ବର ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ। ରାସନ ସାମଗ୍ରୀ, ପରିବା, ପିନ୍ଧିବା ପାଇଁ ନୂଆ ବସ୍ତ୍ର, ଲୁଗା, ଗାମୁଛା ଏମିତି ଅନେକ ଜିନିଷ ଆଦି ସାଙ୍ଗରେ ନେଇଥିଲେ।
ଆମେ ଆଜି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟସ୍ଥ ବ୍ରାହ୍ମଣପଡ଼ା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯିଏ ଆମର ମଉସା ଜଣେ ଅଛନ୍ତି ପୀତାମ୍ବର ମହାପାତ୍ର, ତାଙ୍କର ବହୁତ ଦୟନୀୟ ଅବସ୍ଥା, ଯେଉଁଟାକି ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ। ଆପଣମାନେ ଦେଖିପାରୁଥିବେ, ଗୋଟିଏ ବଖରା ଘର ଜରି ପଡ଼ିଛି। ତାଙ୍କର ଚାରିଜଣ ପୁଅ, ବୃଦ୍ଧା ସ୍ତ୍ରୀ ଏବଂ ତିନି ଜଣ ପୁଅ ସେଥିରୁ ବିକଳାଙ୍ଗ, ଯିଏ ଚାଲିପାରନ୍ତିନି ଠିକ୍ସେ, କଥା ବି କହିପାରନ୍ତିନି, ଦେଖି ବି ପାରନ୍ତିନି। ମଉସା 75 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଲାଣି, ସିଏ ହିଁ ଘର ଚଳାଉଛନ୍ତି। ମାଉସୀ ଏବେ ବି ଶଯ୍ୟାଶାୟୀ। ତ ଚାରିଜଣ ମଣିଷଙ୍କୁ ନେଇ କେବଳ ଭତ୍ତା ଗଣ୍ଡାକରେ ବଞ୍ଚିବା କେତେ କଷ୍ଟ, ଆପଣମାନେ ହୃଦୟଙ୍ଗମ କରନ୍ତୁ। ଇଏ ଯେଉଁ ପ୍ରଶାସନ, ଇଏ ଯେଉଁ ସବୁ ଯୋଜନା, ସରକାରୀ ଯୋଜନା ଅଛି କାହା ପାଇଁ? ବାତ୍ୟା ବେଳେ, ବର୍ଷା ବେଳେ ଇଏ ଚାରିଜଣ ପାଞ୍ଚ ଜଣ ଲୋକଙ୍କୁ ୟା ପିଣ୍ଡା ତା ପିଣ୍ଡା, ସ୍କୁଲ ବାରଣ୍ଡା ଏଗୁଡ଼ାକ ଟେକିକି ନେବା ସମ୍ଭବ? କେତେ ହଇରାଣ ହେଉଥିବେ। ଗୋଟିଏ ବଖରା ଘର ଯେଉଁଟାକି ଜରି ପଡ଼ିଛି ଏବଂ ସେ ଆବାସ ଯୋଜନାର କେହି ବି ଅନ୍ତର୍ଭୁକ୍ତ ହେଲେନି। ଚାରିଜଣ, ତିନି ଜଣ ବିକଳାଙ୍ଗ, ଜଣେ ଶଯ୍ୟାଶାୟୀ। ତ 75 ବର୍ଷ ଜଣେ ବୃଦ୍ଧା ହିଁ ଘର ଚଳାଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ କେଉଁ ଅବସ୍ଥାରେ ଥିବେ। ଆମେ ତା ଖବର ପାଇ ଆଜି ମାରୁତି ସେନା ସଂଗଠନ ତରଫରୁ ଆସିଥିଲୁ କିଛି ରାସନ, ପରିବା, ବସ୍ତ୍ର ସହାୟତା ନେଇ। ତ ଅନୁରୋଧ କରିବୁ, ଏ ଲୋକଙ୍କର ଏ ଭିଡ଼ିଓ, ଏ ପରିସ୍ଥିତି, ଏ ଘଟଣାଟି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ, ଏଠାର ପ୍ରଶାସନ ପାଖରେ ପହଞ୍ଚୁ, ଏଠାର ନେତାଙ୍କ ପାଖରେ ପହଞ୍ଚୁ ଏବଂ ସେମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁ। ସେମାନେ ଜୀବନରେ ବହୁତ କଲବଲ ହେଲାଣି ଏବଂ ବହୁତ ବର୍ଷ ତାଙ୍କର ଅତିକ୍ରମ କରିଗଲାଣି। ଆଟଲିଷ୍ଟ ଶେଷ ସମୟଟା ଟିକେ ଶାନ୍ତିରେ କାଟି ପାରନ୍ତୁ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜୁ ସାହୁ, ପ୍ରଭାତୀ ରାଉତ, ସୁଲୋଚନା ସାହୁ, ଲତା ପ୍ରଧାନ, ସନ୍ତୋଷ ପଣ୍ଡା, ଗଣେଶ ମଲ୍ଲିକ, ସଂଗ୍ରାମ ମହାପାତ୍ର ପ୍ରମୁଖ।
ହେଇଛି। ଆଉ ଆମର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କୁ ବହୁତ ବହୁତ, ରାଜ୍ୟ ସଭାପତି ପପୁ ଦଳବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ମୋତେ ଏ ସଂଗଠନରେ ସାମିଲ କରିଥିବାରୁ, ମୁଁ ବି ଏଇ ସେବା କାର୍ଯ୍ୟରେ ନିୟୋଜିତ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମାଜସେବୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ବି ହାତ ଯୋଡ଼ିକରି ଅନୁରୋଧ କରୁଛି, ସମସ୍ତେ ଏଇ ମାରୁତି ସେନା ସଂଗଠନରେ ସାମିଲ ହୁଅନ୍ତୁ, ଏମିତି ସେବା କାର୍ଯ୍ୟରେ ଜଡ଼ିତ ହୁଅନ୍ତୁ। ଆଉ ସମସ୍ତେ ମିଳିତ ଭାବେ ସେବା କାମ କଲେ ନିଜକୁ ଭଲ ଲାଗିବ।
ଏହି ଖବର ଜାଣିବା ପରେ ଆପଣମାନଙ୍କ ମନ ବି ଟିକେ ମଧ୍ୟ ଖୁସି ହୋଇଥିବ। କିନ୍ତୁ ଏ ଖୁସି ଆଉ କେତେ ଦିନ? ଗରିବ ଦିବ୍ୟାଙ୍ଗ ପରିବାରରେ ମେରୁଦଣ୍ଡ ବୋଲି ଆଉ କେହି ନାହାନ୍ତି। ଯଦି ଆପଣମାନେ ସବୁ ଜାଣିଲା ପରେ ଏହି ପରିବାର ପାଖରେ ଠିଆ ହୁଅନ୍ତେ ଆଉ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଏ ପରିବାରକୁ ଟିକେ ଖୁସି ମିଳନ୍ତା। ତେବେ ସାହାଯ୍ୟ କରିବାକୁ ହେଲେ ଆମ ସହିତ ଯୋଗାଯୋଗ କରନ୍ତୁ।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ପିପିଏନ୍।